ନମସ୍କାର, ଖେଳକଥାର ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଭାରତୀୟ କ୍ରିକେଟ ଏବଂ ଓଡ଼ିଶା କ୍ରିକେଟର କଥା। ଭାରତୀୟ କ୍ରିକେଟ ବୋର୍ଡ଼ ରଣଜୀ ଟ୍ରଫିକୁ କ'ଣ ଅବହେଳା କରୁଛି କି, IPL ଆଡ଼କୁ ବେଶୀ ଢଳୁଛି କି ବୋର୍ଡ଼, ତା ସହିତ ଓଡ଼ିଶା କ୍ରିକେଟର ଧାରା ଏବେ କ'ଣ ଏବଂ ଓଡ଼ିଆ କ୍ରିକେଟରମାନେ କାହିଁକି ଗତ 20-21 ବର୍ଷ ଧରି ଭାରତୀୟ ସିନିୟର ଦଳରେ ପ୍ରବେଶ କରିପାରିନାହାନ୍ତି, ଏସବୁର ବିଷୟରେ ଉତ୍ତର ଜାଣିବା। ଏବଂ ସେ ଉତ୍ତର ଜାଣିବା ପାଇଁ ମୋର ଆଜି ଅତିଥି ହେଉଛନ୍ତି ସତ୍ୟରଂଜନ ଶତପଥୀ। ସତ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି। ସତ୍ୟରଞ୍ଜନଙ୍କୁ ଆପଣମାନେ ଜାଣିଛନ୍ତି, ପୂର୍ବତନ ରଣଜୀ ଟ୍ରଫି ଖେଳାଳି ଏବଂ ଭାରତୀୟ ଯୁବା ଦଳର ମଧ୍ୟ ଖେଳାଳି ରହିସାରିଛନ୍ତି ଏବଂ ତା ସହିତ ଓଡ଼ିଶାର ମିଡ଼ିଆରେ ବେଶ ଚଳଚଞ୍ଚଳ, କ୍ରିକେଟ ବାବଦରେ କିଛି କଥା ରଖିବା ପାଇଁ, ତାଙ୍କର ଯୁକ୍ତି ରଖିବା ପାଇଁ ଏବଂ କ୍ରିକେଟ ବାବଦରେ ତାଙ୍କର ବ୍ୟକ୍ତିଗତ ମତ ରଖିବା ପାଇଁ। ସତ୍ୟରଞ୍ଜନ, ପ୍ରଥମ କଥା ହେଉଛି ଯେ ଏବଂ ସତ୍ୟରଞ୍ଜନଙ୍କୁ କଥା ହେଲା ବେଳେ ବେଳେବେଳେ ପାଟିରୁ ବାହାରି ପଡ଼ିବ ନିଶ୍ଚିତ ଭାବରେ ଜିତୁ ବୋଲି, କାରଣ ଜିତୁ ଶତପଥୀ ହିସାବରେ ଓଡ଼ିଶା କ୍ରିକେଟରେ ସେ ବେଶୀ ପରିଚିତ। ପ୍ରଥମ କଥା ହେଉଛି ଯେ ଗୋଟେ ପ୍ରକାରର ଧାରଣା ବନୁଛି ଭାରତରେ ଯେ ରଣଜୀ ଟ୍ରଫି ଯିଏକି ମୂଳ ବିଷୟ ବା ମୂଳ ପ୍ରତିଯୋଗିତା ଆମ ଦେଶର, ଯେଉଁଥିରେ ଆମେ ଏତେ ଖେଳାଳି ପାଇଛେ ବା ସବୁ ଖେଳାଳି କହିବାକୁ ଗଲେ ରଣଜୀ ଟ୍ରଫିରୁ ବାହାରିଛନ୍ତି, ତାକୁ କେମିତି ଗୋଟେ ଅବହେଳା କଲା ଭଳିଆ ଭାରତୀୟ କ୍ରିକେଟ ବୋର୍ଡ଼ ଚେଷ୍ଟା କରୁଛି ଭଳିଆ ମନରେ ସମସ୍ତଙ୍କର ଧାରଣା ହେଉଛି।
ନିଶ୍ଚିତ ଭାବେ ଯେମିତି ଗୋଟେ ୟଙ୍ଗ କ୍ରିକେଟରର ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ ଯେ ରଣଜୀ ଟ୍ରଫି ଖେଳିବି, ତା ଷ୍ଟେଟ୍ ପାଇଁ ଖେଳିବ କିମ୍ବା ରଣଜୀ ଟ୍ରଫି ଖେଳିବ, ସେଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ସ୍ୱପ୍ନ ଥାଏ। ଆଉ ସେଇ ସ୍ୱପ୍ନଟା ସାକାର କରିବାକୁ ହେଲେ ଆପଣ ଜୁନିୟର ଲେବୁଲରୁ ଭଲ ପ୍ରଦର୍ଶନ କରିବେ, ତାପରେ ସିଲେକ୍ସନ୍ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି। ସେ ଆଧାରରେ ରଣଜୀ ଟ୍ରଫିରେ ଆମେ ପହଞ୍ଚୁଛେ ଏବଂ ସେଇଠି ଭଲ ପ୍ରଦର୍ଶନ କଲେ ଫେରେ ଦୁଲୀପ ଟ୍ରଫି କିମ୍ବା ଆମେ ଜୋନାଲ ମ୍ୟାଚ୍ ଖେଳୁଛେ, ଏଇସବୁ ସିଲେକ୍ଟରଙ୍କ ନଜରରେ ଆସୁଛେ ନ୍ୟାସନାଲ୍ ଲେବୁଲରେ। ରଣଜୀ ଟ୍ରଫିଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆପଣ ଆଭଏଡ଼ କରିବା କଥା ନୁହଁ, ମାନେ ଆଭଏଡ଼ କରିବା ବୋଲି ଟପିକ୍ ହିଁ ଉଠିବା କଥା ନୁହଁ, କାହିଁକିନା ରଣଜୀ ଟ୍ରଫିଟା ହେଉଛି ଗୋଟେ ବେସ୍, ଆଜିକାର ନୁହଁ, ବିଗତ ଯେତେ ବର୍ଷ ହେଲା ଭାରତରେ କ୍ରିକେଟ୍ ଚାଲିଛି ରଣଜୀ ଟ୍ରଫିଟାକୁ ସେଭଳିଆ ଗୋଟେ ପ୍ରାଧାନ୍ୟ ଦିଆହେଇଛି। ଆଉ ରଣଜୀ ଟ୍ରଫିରୁ ଆପଣ ପ୍ରଦର୍ଶନ ଦେଖିକି ଆମେ IPLକୁ ଯାଉଛେ ଏବଂ IPLରୁ ପ୍ରଦର୍ଶନ ଦେଖିକି ଆମେ ଭାରତୀୟ ଦଳର ବି କିଛି ପ୍ଲେୟାର ପାଇଯାଉଛନ୍ତି। କିନ୍ତୁ ରଣଜୀ ଟ୍ରଫି ଆପଣ ଯେତେ ପ୍ଲେୟାର ଖେଳିଛନ୍ତି, ଆଗରୁ ଥିଲା ୟୁନିଭର୍ସିଟି ଗୋଟେ ବହୁତ କମ୍ପିଟିସନ୍, ଯେଉଁଟାକି ଆପଣ 70, 80 ଦଶକରେ ଦେଖିଥିବେ ଯେ ଭିଜି ଟ୍ରଫି ୟୁନିଭର୍ସିଟିରୁ ଯେଉଁଟା ଆପଣ ସିଲେକ୍ସନ୍ ହେଉଥିଲା, କିନ୍ତୁ ସେଇଟା ବି ସେଇ ଟାଇମ୍ରେ ଗୋଟେ ରଣଜୀ ଟ୍ରଫିଟି ବି ଇମ୍ପୋର୍ଟାଣ୍ଟ ଥିଲା।
ଭିଜି ଟ୍ରଫି ଯେଉଁ ଅନୁଷ୍ଠିତ
କିନ୍ତୁ ତାପରେ ରଣଜୀ ଟ୍ରଫି ପ୍ଲାଟଫର୍ମ ଯେତେବେଳେ ହେଲା ଆପଣ ଟ୍ୟାଲେଣ୍ଟ ବହୁତ ପାଇଲେ। କିନ୍ତୁ ଆଜିକା ଦିନରେ ଯେଉଁଟା ଆପଣ କହୁଛନ୍ତି ଯେ ରଣଜୀ ଟ୍ରଫି ଆମେ ବନ୍ଦ କରିଦେବା କିମ୍ବା ତାକୁ ଟିକେ ଅବହେଳା ହେଇଯାଉଛି, ଏଇଟା ଗୋଟେ ମସ୍ତ ବଡ଼ ଭୁଲ ହେବ BCCIର। ମୁଁ ଏଇଆ କହିବି ଯେ ଆପଣ ଗୁଡ଼ାଏ ଭଲ ଟ୍ୟାଲେଣ୍ଟକୁ ବି ମାନେ ନଷ୍ଟ କରିଦେବେ। ଯେମିତିକି ଧରନ୍ତୁ ଗୋଟିଏ ସିଜନ୍ ବି ଯଦି ରଣଜୀ ଟ୍ରଫି ଅଫ୍ ହେଉଛି, ତାହେଲେ ଭାବନ୍ତୁ ଶହ ଶହ କ୍ରିକେଟର ଯେଉଁମାନେ ବର୍ଷ ତମାମ ପ୍ରାକ୍ଟିସ୍ କରିଛନ୍ତି, ସେଇ ଜାଗାକୁ ପହଞ୍ଚିଛନ୍ତି କିମ୍ବା ପ୍ରଦର୍ଶନ କରିବାକୁ ଚାହିଁଛନ୍ତି, ସେ ଗୋଟିଏ ବର୍ଷ ଯିବାଟା ଆପଣଙ୍କର କୌଣସି ଜିନିଷ ରିକଭର କରିପାରିବନି, ନାହିଁ ଆପଣ ଏଜୁକେସନାଲ୍ ଜିନିଷ, ନାହିଁ ଆପଣଙ୍କର କୌଣସି ପରୀକ୍ଷା ଜିନିଷ। କିନ୍ତୁ ଖେଳରେ ଯେଉଁ ବର୍ଷେ ଆମର ପ୍ରାକ୍ଟିସ୍ ଥାଏ ଏବଂ ସେଇ ଯେଉଁ ମାସକର ଦୁଇ ମାସକର ଆମର ପରଫର୍ମାନ୍ସ ଦେବାକୁ ପଡ଼େ, ସେଇଟା ଗୋଟେ କ୍ରିକେଟର ପାଇଁ ଶକ୍ତ ଧକ୍କା ହେବ।
ଆପଣ ଦେଖନ୍ତୁ କେମିତି ଆପଣ ଏକୁ ଲକ୍ଷ୍ୟ କରିବେ, 2020 ମାର୍ଚ୍ଚ ପାଖାପାଖି ଆରମ୍ଭ ହେଲା କୋଭିଡ଼ ମହାମାରୀ, କିନ୍ତୁ 2020ରେ ଶେଷ ଆଡ଼କୁ IPL ହେଲା, ପୁଣି IPL ସରିବାର 2020 IPL ସରିବାର ପୁଣି 6 ମାସ ଭିତରେ 2021ରେ IPL ହେଲା, କିନ୍ତୁ 2021ରେ ରଣଜୀ ଟ୍ରଫି ଆମେ କଲେ ନାହିଁ, କହିଲେ ଯେ ମହାମାରୀ ଅଛି ବୋଲି। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେଉଁ ୟଙ୍ଗଷ୍ଟର ଯେଉଁ ପ୍ରିପେୟାର କରିଥାନ୍ତି ନୂଆ ଖେଳାଳି ଅଣ୍ଡର 19 ଅଣ୍ଡର 16 ବା ସାଧାରଣ ଭାବରେ ଯିଏ ରଣଜୀ ଟ୍ରଫି ଆଗରୁ ଖେଳି ନାହାନ୍ତି କିନ୍ତୁ ବଢ଼ିଆ ଫର୍ମରେ ଅଛନ୍ତି, ବଢ଼ିଆ ପ୍ରସ୍ତୁତି କରିଥିଲେ, ସେ 5-6ଟି ଯେଉଁ ରଣଜୀ ଟ୍ରଫି ମ୍ୟାଚ୍ ପାଇଥାନ୍ତେ ତାହେଲେ ସେ ଦେଖେଇ ପାରିଥାନ୍ତେ ଯେ ମୁଁ କେତେ ସକ୍ଷମ ଅଛି, ଭାରତୀୟ ଦଳରେ ଆସିବା ପାଇଁ ଚେଷ୍ଟା କରିଥାନ୍ତେ। ଇଏ ଭାବୁନାହାନ୍ତି କି ଇଏ ବି ଗୋଟେ IPL ଆଡ଼କୁ ଟିକେ ଅଧିକା ଝୁଙ୍କିବା ଆରମ୍ଭ କରିଛି ଭାରତୀୟ ବୋର୍ଡ଼?
ଦେଖନ୍ତୁ, ଆପଣଙ୍କର କଥାର ଗୋଟେ ଜିନିଷ ମୁଁ ଟିକେ ମାନେ ଆଭାସ ପାଉଛି, ଯେଉଁଥିରେ କି ଆମେ କହିବା ଇନକମିଂ ଆଣ୍ଡ ଆଉଟଗୋଇଂ। IPL ହେଉଛି ଇନକମିଂ, ରଣଜୀ ଟ୍ରଫି ହେଉଛି ଆଉଟଗୋଇଂ। ଆପଣ ସିମ୍ପଲ୍ ଏକଦମ ସାଧାରଣ ହିସାବରେ ଭାବନ୍ତୁ, ରଣଜୀ ଟ୍ରଫିରେ ଏକ୍ସପେନ୍ସେସ୍ ଅଛି BCCIର ଏବଂ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରର ଇନଭଲଭମେଣ୍ଟ ରହୁଛି, କିନ୍ତୁ ସେଇଟା ହେଉଛି ଆମର ଫାଉଣ୍ଡେସନ୍। ଆମେ ସେଇଥିରୁ ହିଁ କ୍ରିକେଟଟା ପାଇଛେ ଏବଂ ସେଇଥିରୁ ହିଁ ଯେତିକି ଇନକମ୍ ଆମେ କରୁଛେ କିମ୍ବା ଯାହା ବି ସାରା ପୃଥିବୀରେ ପ୍ରାଧାନ୍ୟ ବିସ୍ତାର କରିଛେ। IPLରେ ଆପଣ ଦେଖନ୍ତୁ ଯେତେବେଳେ ସ୍ପନ୍ସରସିପ୍ ମିଳୁଛି ଏବଂ ଟିମ୍କୁ କିଣୁଛନ୍ତି କିମ୍ବା ଇଏ କରୁଛନ୍ତି, ଏଇଥିରେ ମୋର ଗୋଟିଏ ମତ ରହିବ ଯେ ରଣଜୀ ଟ୍ରଫିଟାକୁ ଆପଣ IPL ଫର୍ମାଟ୍ରେ କାହିଁକି କରୁନାହାନ୍ତି?
ଯଦି ଆପଣ 12ଟା, 14ଟା, 15ଟା ଟିମ୍କୁ ମ୍ୟାନେଜ୍ କରିପାରିଲେଣି ଆଇପିଏଲ୍ରେ, ସେଇଭଳିଆ 20ଟା 25ଟା ଷ୍ଟେଟ୍କୁ, ଯେଉଁ ଷ୍ଟେଟ୍ ଟିମ୍ ମାନେ ଅଛନ୍ତି ତାଙ୍କୁ କମ୍ପାନୀ ମାନେ କିଣି ନିଅନ୍ତୁ ଏବଂ ବିସିସିଆଇ ସେଇ ରେଭିନ୍ୟୁଟା ତା ପକେଟରୁ ନ ଦେଇକି କମ୍ପାନୀ ମାନେ ତାଙ୍କର ପକେଟରୁ ଦେଇପାରିବେ ଏବଂ ବ୍ରାଣ୍ଡିଂ ପୁରା ତାଙ୍କର ରହିବ। ସେ ଫର୍ମାଟ୍କୁ ଯେତେବେଳେ ଆସିଯିବ, ବିସିସିଆଇର ଫାଇନାନ୍ସିଆଲ ବର୍ଡ଼ନ୍ ବି କମିଯିବ।
8 ଦଶନ୍ଧି ଧରି, 80ରୁ ଉର୍ଦ୍ଧ୍ୱ ସମୟ ଧରିକି ରଣଜୀ ଟ୍ରଫି ଚାଲି ଆସୁଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା କୁହନ୍ତୁ, ଭାରତ ପାକିସ୍ତାନ ଯୁଦ୍ଧ, ଭାରତ ଚୀନ ଯୁଦ୍ଧ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଅସୁବିଧା ବେଳେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ କେବେ ବି ରଣଜୀ ଟ୍ରଫି ବନ୍ଦ ହୋଇନଥିଲା। ରଣଜୀ ଟ୍ରଫି ସବୁ ସମୟରେ ହେଇଛି, କିନ୍ତୁ 2021ରେ ରଣଜୀ ଟ୍ରଫି ଭାରତୀୟ କ୍ରିକେଟ ବୋର୍ଡ଼ କରାଇ ପାରିଲାନି। ଇଏ ବି ଏକ ଗୋଟେ ଖରାପ ଉଦାହରଣ ବା ଖରାପ କଥା ଗଲାନି?
ଦେଖନ୍ତୁ, ଏଇଟାକୁ ଆମେ ଆଉ ଗୋଟେ ଆଙ୍ଗେଲରେ ବି ଯଦି ଦେଖିବା, ତାହେଲେ ଯେଉଁ ଭଳିଆ କୋଭିଡ଼ର ପ୍ରକୋପ ରହିଛି ଏବଂ କିଛି ଜାଗାରେ ଏକଦମ ଷ୍ଟ୍ରିକ୍ଟ ରେଗୁଲେସନ୍ ରହୁଛି, କିଛି ଜାଗାରେ ନର୍ମାଲ ଟିକେ ରହୁଛି, କିଛି ଜାଗାରେ ଲୋକ ମାନୁଛନ୍ତି ମାନୁନାହାନ୍ତି ଏମିତି ରହୁଛି। ତ ସେ କ୍ଷେତ୍ରରେ ହୁଏତ ବିସିସିଆଇ ଯଦି ଭାବିଥିବ ଯେ ଏତେ ମାନେ ଗୋଟେ ହଁ ନାହିଁ ଭିତରେ କାହିଁକି କରିବା, ବନ୍ଦ କରିଦେବା। କିନ୍ତୁ ୟାର ସଲ୍ୟୁସନ୍ଟା ବନ୍ଦ କରିବା ନୁହଁ। କାରଣ ଯେତେବେଳେ ଆଇପିଏଲ୍ ଆମେ କରୁଛେ, ଆମେ ଗୋଟେ କନଫାଇଣ୍ଡ ଜାଗାରେ କିମ୍ବା ପର୍ଟିକୁଲାର ଗୋଟେ ଜାଗାରେ କରୁଛେ, କିନ୍ତୁ ରଣଜୀ ଟ୍ରଫିର ସବୁ ଜାଗା ଡିଫରେଣ୍ଟ ଡିଫରେଣ୍ଟ ଭେନ୍ୟୁ ରହୁଛି, ତ ସବୁ ଭେନ୍ୟୁର ସିଚୁଏସନ୍ ଅଲଗା ରହୁଛି। ସେଇ ଆଙ୍ଗେଲରେ ଯଦି ଦେଖିବେ ତାହେଲେ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ମ୍ୟାନେଜ୍ କରିବାକୁ କଷ୍ଟ ହେଉଛି, ସେଇଥିଲାଗି ହୁଏତ ଡେଫର୍ କରିଥିବେ। କିନ୍ତୁ ମୂଳ କଥା ହେଉଛି ଯେ ରଣଜୀ ଟ୍ରଫିକୁ ଡେଫର୍ କିମ୍ବା ବନ୍ଦ କରିବା କିମ୍ବା ତାକୁ ପୋଷ୍ଟପୋନ୍ କରିଦେବାଟା ଗୋଟେ ବହୁତ ବଡ଼ ଅସୁବିଧା ସବୁ କ୍ରିକେଟରଙ୍କ ପାଇଁ। ଇଟ୍ସ ମାନେ ଏଇଟା ମୁଁ କହୁନି ଯେ ଖାଲି ପଇସାରେ କିମ୍ବା ଆପଣଙ୍କର ଇଏରେ, ମେନ୍ ହେଉଛି ଖେଳ ଏବଂ ଗୋଟେ ପିଲାର ଫ୍ୟୁଚର୍। ଗୋଟେ ପିଲା ଯଦି ଗୋଟିଏ ବର୍ଷ ରଣଜୀ ଟ୍ରଫି ବ୍ରେକ୍ ନେଉଛି କିମ୍ବା ତାକୁ ଚାନ୍ସ ମିଳୁନି, ହୁଏତ ସେଇ ବର୍ଷଟା ତାର ସବୁଠୁ ବହୁତ ପରଫର୍ମାନ୍ସ ଭଲ ଥାଇପାରେ, କରିପାରିଥାନ୍ତା। କିନ୍ତୁ ଯଦି ସେଇ ବର୍ଷଟା ଚାଲିଯାଉଛି, ହୁଏତ ବହୁତ କିଛି ଲୁଜ୍ କରୁଛି। ସେଥିଲାଗି ଗୋଟେ ସ୍ପୋର୍ଟସ୍ ପର୍ସନ୍ କ୍ରିକେଟର କ୍ଷେତ୍ରରେ ରଣଜୀ ଟ୍ରଫିଟା ମାନେ ଯେମିତି ଆପଣଙ୍କର 10th exam, ଆମେ ଗୋଟେ ସେଇଟା ପାସ୍ କଲେ ଯେମିତି କଲେଜକୁ ଯାଉଛେ, ଆମ କ୍ୟାରିୟରକୁ ବନଉଛେ, ତ ରଣଜୀ ଟ୍ରଫିକୁ ହେଲ୍ଡ ଅପ୍ କରିବା କିମ୍ବା ପୋଷ୍ଟପୋନ୍ କରିବା, ହୁଏତ ଆପଣ ମ୍ୟାଚେସ୍ କିଛି କମେଇ ଦେଇପାରିଥାନ୍ତେ କିମ୍ବା ନକଆଉଟ୍ ଷ୍ଟେଜ୍ କରିଦେଇଥାନ୍ତେ ଡାଇରେକ୍ଟ, ଯେମିତି ଆଗରୁ ହେଉଥିଲା। ଆମେ ଡାଇରେକ୍ଟ ମ୍ୟାଚ୍ ଖେଳୁଥିଲେ, ଗୋଟେ ମ୍ୟାଚ୍ ହାରିଲେ ବି ଆପଣଙ୍କ ସିଜନ୍ ଗଲା। ତ ଏଇ ସିଜନ୍ଟା ସେମିତି କରିପାରିଥାନ୍ତେ, କିନ୍ତୁ ଟୋଟାଲଟାକୁ ଡେଫର୍ କରିବା କିମ୍ବା ପୋଷ୍ଟପୋନ୍ କରିବା ସହମତ ନୁହଁ।
ରବି ଶାସ୍ତ୍ରୀ, ଯିଏକି ଲିଜେଣ୍ଡ ଓଡ଼ିଶା ଭାରତୀୟ କ୍ରିକେଟର ଏବଂ ତା ସହିତ ମଧ୍ୟ ମୁଖ୍ୟ କୋଚ୍ ଥିଲେ ଭାରତୀୟ ଦଳର, ସେ କହିଛନ୍ତି ଯେ ଯଦି ଆମେ ରଣଜୀ ଟ୍ରଫିକୁ ଅବହେଳା କରିବା ବା ରଣଜୀ ଟ୍ରଫି କରେଇବାନି, ତାକୁ ଟିକେ ଦୂରେଇବାକୁ ଚେଷ୍ଟା କରିବା, ତାହେଲେ ମେରୁଦଣ୍ଡ ବିହୀନ ହୋଇଯିବ ଭାରତୀୟ କ୍ରିକେଟ। ମୂଳ ଜିନିଷ, ମୂଳଦୁଆ ଯେମିତି ଆପଣ କହୁଛନ୍ତି, ତା ହେଇଯିବ। ଇଏ ଭାବୁନାହାନ୍ତି ଯେ ପ୍ରକୃତ କଥା ମେରୁଦଣ୍ଡ ବିହୀନ ହେଇଯିବ, ଆମେ ଉଠିପାରିବାନି ଯଦି ରଣଜୀ ଟ୍ରଫିକୁ ଆମେ ପଛେଇ ଦେବା?
ରଣଜୀ ଟ୍ରଫିକୁ ପଛେଇ ଦେଲେ ଆଉ ଗୋଟେ ବଡ଼ ଜିନିଷ, ସମ୍ବିତ ଭାଇ, ଆପଣ ଜାଣିଥିବେ, ବହୁତ ଛୁଆମାନଙ୍କୁ, ବହୁତ ବଡ଼ ପ୍ଲେୟାରମାନଙ୍କୁ ଆପଣ ପୁରୁଣାରୁ ଦେଖିଛନ୍ତି। ଆପଣ ଯେଉଁ କହିଲେ ଯେ ରଣଜୀ ଟ୍ରଫିକୁ ଯଦି ଇଏ କରିଦେବା, ତାହେଲେ ଆପଣ ଆଇପିଏଲ୍ ଭଳିଆ ସବୁ କ୍ରିକେଟର ବାହାରିବେ। ଆଉ ଯଦି ଆଇପିଏଲ୍ ଭଳିଆ କ୍ରିକେଟର ବାହାରିଲେ, ଆପଣ ମେରୁଦଣ୍ଡ କ'ଣ, ମାନେ ଗୋଟେ ମଣିଷ ଜୀବନ ବିହୀନ କ୍ରିକେଟ ହେଇଯିବ। କାହିଁକିନା ଏଇ ଆଇପିଏଲ୍ରେ ଯାହା ଶିଖଉଛି, ଆପଣ ଯଦି ୟଙ୍ଗଷ୍ଟରକୁ ବି ଯିବେ ଦେଖିବେ, ତାକୁ 1 2 3 ଡ୍ରାଇଭ୍ କହିଲା ବେଳକୁ ସିଏ ସେ ଡ୍ରାଇଭ୍ଟା ବି ଲଫ୍ଟେଡ଼ ମାରିଲାଣି। ଗୋଟେ 6-7 ବର୍ଷର ପିଲା, ଆପଣଙ୍କର ମାନେ ତାଙ୍କର ମେଣ୍ଟାଲ ଷ୍ଟାଟସ୍କୁ ଭାବନ୍ତୁ, ସେ କେଉଁ ଆଡ଼କୁ ଗତି କରୁଛନ୍ତି। ଆମର ସେଇଟା କ୍ରିକେଟ ନୁହଁ। କ୍ରିକେଟ ହେଉଛି ଆମେ 4 ଦିନିଆ, 3 ଦିନିଆ, 4 ଦିନିଆ, 5 ଦିନିଆ, ଏଇଟା ଯେଉଁ ଡେ ମ୍ୟାଚ୍ ଏବଂ ପେସେନ୍ସ, ଆମେ କେତେ ୱିକେଟ୍ ରହୁଛେ, ସର୍ଭାଇଭ୍ କରୁଛେ, ଟେଷ୍ଟ ମ୍ୟାଚ୍, ଏଇଟା ହେଉଛି ଆମ କ୍ରିକେଟ। ଆମର କ୍ରିକେଟ ନୁହଁ ଧୂଆଁଧାରରେ ଆସିକି ଫଟାଫଟ କ୍ରିକେଟ ଖେଳିବା।
ମାନେ ଜଣେ ବୋଲର 4ଟା ଓଭର ପକାଇବା ପାଇଁ ଦିନ ଭିତରେ ଆଇପିଏଲ୍ ତାଙ୍କୁ କହୁଛି ଯେ ତୁମେ 4 ଓଭର ମାତ୍ର ଦିନରେ କେମିତି ପକାଇବ ତାକୁ ଶିଖ। କିନ୍ତୁ ପ୍ରକୃତରେ ଯେଉଁ ଅସଲ କ୍ରିକେଟ ଯାହା ଆପଣ କହୁଛନ୍ତି, ଆପଣମାନେ ଯେମିତି ପକାଉଥିଲେ,
50 ଓଭର ଥିଲା ଗୋଟେ ଗୋଟେ ବୋଲରର ସ୍ପେଲ୍। ମାନେ ମୁଁ ନିଜେ ପକେଇଛି ଅଣ୍ଡର 19, ଆମର ଓଡ଼ିଶା ଭର୍ସେସ୍ କର୍ଣ୍ଣାଟକା ଥିଲା, ମୁଁ ଗୋଟେ ଏଣ୍ଡରୁ ବୋଲିଂ କରିଥିଲି, ଷ୍ଟାର୍ଟିଂରୁ ଲାଷ୍ଟ 57 ଓଭର୍ସ ମୁଁ ପକେଇଥିଲି। ତ ଏଇ ଯେଉଁ 57 ଓଭର ବୋଲିଂ କରିବା ଗୋଟେ ମଜାକ କଥା ନୁହଁ, ସେ ସ୍ପିନର ହଉ କି ପେସ୍ ବୋଲର ହଉ। ଆଉ ପେସ୍ ବୋଲର ଯେତେବେଳେ ପକାନ୍ତି, ମୁଁ ଜାଣିଛି ଆଜିକା ଦିନରେ ମାନେ ଗୋଟେ ଭଲ ଲମ୍ବା ସ୍ପେଲ୍ ପକେଇଲା ବାଲା ଦେବାଶିଷ ମହାନ୍ତି ପକାଉଥିଲେ, ବସନ୍ତ ମହାନ୍ତି ଏବେ ଖେଳୁଥିଲେ, ଏମାନେ ସବୁ 15 ଓଭର 12 ଓଭର ସ୍ପେଲ୍ ଗୋଟେ ପେସ୍ ବୋଲର ମାନେ ବହୁତ ଅଧିକା। କିନ୍ତୁ ସ୍ପିନର ଆପଣଙ୍କର 40 ଓଭର 45 ଓଭର, ସେଇଟା ଦେଖିବାକୁ ମିଳୁନି ଯେଉଁଟାକି ଆକ୍ଚୁଆଲ୍ କ୍ରିକେଟ। ଏବଂ ଗୋଟେ ବ୍ୟାଟ୍ସମ୍ୟାନ୍ ରହିବ 300 କରିବ, 300 କରିବ ପେସେନ୍ସଫୁଲି। ସେ ଲକ୍ଷ୍ମଣଙ୍କ ଇନିଂସ ଦେଖନ୍ତୁ କିମ୍ବା ଦ୍ରାବିଡ଼ଙ୍କ ଇନିଂସ ଦେଖନ୍ତୁ, ତାଙ୍କର ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଗୁଡ଼ା କେତେ ପେସେନ୍ସଫୁଲି, ଆଉ ସମସ୍ତେ ୱାଚ୍ କରୁଥିଲେ ଯେ ରଣଜୀ ଟ୍ରଫିର ସ୍କୋର କାଲି ସକାଳେ କ'ଣ ଅଛି, ସବୁ ଷ୍ଟେଟ୍ର ମ୍ୟାଚ୍ ଚାଲିଛି।
ତ ସେଇ ଜିନିଷଟା ଯଦି ପଳେଇବ, ତାହେଲେ ଆପଣ ସେଇ ଯେଉଁ ବିଗତ ଦିନର ଦିଗ୍ଗଜ ପ୍ଲେୟାର ଯେଉଁମାନେ ବାହାରିଥିଲେ ଏବଂ ଲଙ୍ଗ ରନ୍ରେ ଯାଉଥିଲେ, ଯେଉଁମାନେ କି ମିନିମମ୍ 10, 12 ବର୍ଷ, 15 ବର୍ଷ କ୍ରିକେଟରେ ପୁରା ରହୁଥିଲେ ଟିମ୍ରେ, ଇଣ୍ଡିଆ ଟିମ୍ରେ, ସେଭଳିଆ ପ୍ଲେୟାର ପାଇବେନି। ଆପଣ ଆସିବେ, ଯିବେ।
ରଣଜୀ ଟ୍ରଫିର ଗୋଟେ ଧାରା ଆରମ୍ଭ ହୁଏ ପୂଜା ପାଖାପାଖି, ଦୁର୍ଗା ପୂଜା ପାଖାପାଖି ବା ଦୁର୍ଗା ପୂଜା ପରେ ପରେ ବା ଦୁର୍ଗା ପୂଜା ଚାଲିଥିବା ବେଳେ ଆରମ୍ଭ ହୁଏ, ଜାନୁଆରୀ ଫେବୃଆରୀ ବେଳକୁ ସରିଯାଏ।
ଅକ୍ଟୋବରରୁ ଷ୍ଟାର୍ଟ।
ସେ ସମୟଟା ଏଥରକ ରଣଜୀ ଟ୍ରଫିକୁ ସେମାନେ ଦେଲେ ନାହିଁ। ତା ପୂର୍ବ ବର୍ଷ ରଣଜୀ ଟ୍ରଫି ଆଦୌ କରିନାହାନ୍ତି, ଏ ବର୍ଷ ସେ ସମୟଟାକୁ ନେଇଗଲେ ଟି20 ପାଇଁ ଏବଂ 50 ଓଭର୍ସ ମ୍ୟାଚେସ୍ ପାଇଁ, ଯେଉଁଥିପାଇଁ ବର୍ତ୍ତମାନ ଆଉ ସମୟ ମଧ୍ୟ ବିଶେଷ ଭାବରେ ନାହିଁ ରଣଜୀ ଟ୍ରଫି କରିବା ପାଇଁ। ଆମକୁ ପୁରା ପ୍ରଚଣ୍ଡ ଡହ ଡହ ଖରାରେ ବା ବର୍ଷାରେ ଆଉ କିଛି ମ୍ୟାଚ୍ କରିବାକୁ ପଡ଼େ ରଣଜୀ ଟ୍ରଫିରେ। ଇଏ ମଧ୍ୟ ଠିକ୍ ଆପଣ ଭାବୁନାହାନ୍ତି ଇଏ ମଧ୍ୟ ଭୁଲ? ରଣଜୀ ଟ୍ରଫି ଯେଉଁ ପ୍ରପର ସିଜନ୍ ଥିଲା, ଯେଉଁଥିରୁ ଆରମ୍ଭ ହେଉଥିଲା ଅକ୍ଟୋବର ପରେ, ସେଇଟା ନିୟମିତ ଭାବେ ରଖାଯିବା ଦରକାର।
ନିଶ୍ଚିତ ଭାବେ ସେଇ ସିଜନ୍ ହିସାବରେ, କାହିଁକି ନା ଆପଣଙ୍କର ଅକ୍ଟୋବରରୁ ଯଦି ଆମେ ନେଉଛେ ଫେବୃଆରୀ ପର୍ଯ୍ୟନ୍ତ, ତାପରେ ଆପଣଙ୍କର ଜୋନ୍ ମ୍ୟାଚ୍ ଗୁଡ଼ା ରହୁଥିଲା, rest of India match, Irani trophy ରହୁଥିଲା। ସୋ ଯେଉଁ ଷ୍ଟେପ୍ସ ଗୁଡ଼ା ଥିଲା ସେଇଗୁଡ଼ା ଡେଫର ହେଇଯାଉଛି। ଆଉ ଆମେ କୋଭିଡ଼ ପାଇଁ ତ ସମସ୍ତେ ଆଫେକ୍ଟେଡ଼ ହେଇଛେ ଏବଂ ତା'ର ପ୍ରଭାବ ପଡ଼ିଛି, କିନ୍ତୁ କଥା ହେଉଛି ବହୁତ ଜିନିଷ ଆମେ ଆପଣ କହିପାରୁନଥିବେ ଯେ ବହୁତ ଜିନିଷ ଏ IPL ପାଇଁ ହେଉ କିମ୍ବା ଆମର ଫାଇନାନ୍ସିଆଲ ଗେନ୍ ପାଇଁ ହେଉ କି ବହୁତ ଜିନିଷ ଡେଫର କରିକି ସେପଟକୁ ସୁହାଇଲା ଭଳିଆ ଆମେ କରୁଛେ, ଯେଉଁଟାକି ସେଇଟା ଆମର ବେସ୍ କ୍ରିକେଟ୍ ନୁହଁ। ଆମର ବେସ୍ କ୍ରିକେଟ୍ ହେଉଛି ରଣଜୀ ଟ୍ରଫି। ତ ରଣଜୀ ଟ୍ରଫିଟାକୁ ଯଦି ଗୋଟେ ମନୋଭାବ ଦରକାର ଯେ ନା ରଣଜୀ ଟ୍ରଫି ଯେମିତି ହେଲେ ବି ହେବ ଆଣ୍ଡ ପ୍ରତିଟି ଫର୍ମାଟ୍ର ମ୍ୟାଚ୍ ହେବା ଦରକାର। ଏବଂ ଆଗରୁ କ'ଣ ଥିଲା, ଖାଲି ଡେଜ୍ ମ୍ୟାଚ୍ ଥିଲା, ଏବେ 50 ଓଭର୍ସ ଆସିଗଲା, 20 ଓଭର୍ସ ଆସିଗଲା। ତ ସବୁଯାକ ଯେତେବେଳେ ଫର୍ମାଟ୍ ତିନିଟା ଫର୍ମାଟ୍ ହେଉଛି, ନମ୍ବର ମ୍ୟାଚେସ୍ ବଢ଼ିଯାଉଛି ଏବଂ ଭେନ୍ୟୁ ସିଲେକ୍ଟ କରିକି ସେଇ ମ୍ୟାଚେସ୍କୁ ଅର୍ଗାନାଇଜ୍ କଲାବେଳକୁ ସବୁ ଜାଗାରେ ସିଚୁଏସନ୍ ଠିକ୍ ରହୁନି। ସେଥିଲାଗି BCCI ଏଇ ଯେଉଁ ରଣଜୀ ଟ୍ରଫି ସ୍କେଡ୍ୟୁଲଟାକୁ ବହୁତ ମାନେ ନିଖୁଣ ଭାବେ ଦେଖିବାକୁ ପଡ଼ିବ।
ରଣଜୀ ଟ୍ରଫି ପ୍ରସଙ୍ଗରୁ ହଟିକି ଓଡ଼ିଶା ଆଡ଼କୁ ଆସିବା। ଫେବୃଆରୀ 12 13 କୁହାଯାଉଛି ଯେ ବାଙ୍ଗାଲୋରରେ ହେବ IPL ନିଲାମ। ଏଥର ଦୁଇଟି ନୂଆ ଦଳ ଆସୁଛି, 10ଟି ଦଳକୁ ନେଇକି IPL ହେବ, 2022ରୁ ଆରମ୍ଭ ହେବ ନୂଆ ଧାରା। 5 ଜଣ ଓଡ଼ିଆ ଖେଳାଳି ଯେଉଁ ପଞ୍ଜୀକୃତ ହୋଇଛନ୍ତି, ପାଖାପାଖି 900 ଜଣ ଖେଳାଳି ପଞ୍ଜୀକୃତ ହୋଇଛନ୍ତି, 896 ପାଖାପାଖି ଖେଳାଳି, ତା ଭିତରେ ଆମେ 5 ଜଣ ଓଡ଼ିଆ ମଧ୍ୟ ରହିଛନ୍ତି। ଓଡ଼ିଶା କ୍ରୀଡ଼ାଧାରାରୁ ବାହାରିକି IPL ଖେଳିଥିବାର ବ୍ୟକ୍ତି ହେଲେ ବିପ୍ଳବ, ତା ପରଠାରୁ କେହି ଖେଳିନାହାନ୍ତି। ଅଭିଷେକ ଏବଂ ପ୍ରଜ୍ଞାନ ଖେଳିଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ କେହି ଖେଳିନାହାନ୍ତି ଓଡ଼ିଆ।
ପ୍ରଜ୍ଞାନ ଓଝା।
ଏବଂ ବିପ୍ଳବ ହେଉଛନ୍ତି ଆମ ଧାରାରୁ ବାହାରିକରି ଖେଳିଥିବା IPL ଖେଳାଳି। କ'ଣ ଭାବୁଛନ୍ତି, 5 ଜଣ ଯେଉଁ ଖେଳାଳି ସାମିଲ ଅଛନ୍ତି ଏଥରକ IPL ନିଲାମରେ ସୁଯୋଗ ପାଇବେ ନା ନା ଆସିବ ବୋର୍ଡ଼କୁ?
ଦେଖନ୍ତୁ, ବୋର୍ଡ଼କୁ ତ ନାଁ ଆସିବ, କିନ୍ତୁ ସବୁ ଜାଗାରେ ମୁଁ ଯାହା ଦେଖୁଛି IPLରେ, ସେଇଠି ବି କିଛି ତାଙ୍କର ଫିଡ଼ବ୍ୟାକ୍ ଦେବା ପାଇଁ କିଛି ଲୋକ ଯେଉଁ ସିଲେକ୍ସନ୍ ଟିମ୍ରେ ହେବ କିମ୍ବା ଯାହା ବି ହେବ, ନିଶ୍ଚିତ ଭାବେ ସେଇଠି ଟିକେ ବ୍ୟାକଅପ୍ ବି ଦରକାର, କାହିଁକିନା ପ୍ରଦର୍ଶନ କରିଛନ୍ତି ବୋଲି ତାଙ୍କ ନାଁ ଯାଇଛି। କିନ୍ତୁ ୟାଙ୍କରି ଭଳିଆ ଆହୁରି 50 ଜଣ ପ୍ଲେୟାର ଥିବେ ଯେଉଁମାନଙ୍କର, ମାନେ ମୁଁ ତ କହିପାରିବିନି ସେଇଟା ଗୋଟେ ସିଫାରିଶ କି କ'ଣ, ବଟ୍ ଆଙ୍କର ବି ଗୁଡ୍ ବୁକ୍କୁ ନେବାକୁ, ଏମାନଙ୍କର ସବୁ ଜିନିଷ ଭଲ ଜିନିଷ ଗୁଡ଼ାକୁ ଗୋଟେ ଟିମ୍ର ଗୋଟେ ଭଲ ଇମ୍ପ୍ରେସନ୍କୁ ନେବା ପାଇଁ କିଛି ନା କିଛି କହିବାକୁ ପଡ଼ିବ କିଏ ଜଣେ। ନହେଲେ କ'ଣ କି ଗୋଟେ ଜିନିଷ ହେଉଛି, ଆମର ଯେଉଁ 5 ଜଣ ପ୍ଲେୟାର ଯାଇଛନ୍ତି ସେମାନଙ୍କୁ ହୁଏତ ସବୁ ଟିମ୍ ଜାଣିନଥିବେ, ଆଉ ସେମାନେ ବି ବହୁତ ପ୍ଲେୟାରଙ୍କଠୁ ଭଲ ପ୍ଲେୟାର ଥିବେ, କିନ୍ତୁ ଆପଣଙ୍କର ଯଦି ପ୍ରପର୍ ଇନଫର୍ମେସନ୍ ତାଙ୍କ ପାଖରେ ନ ପହଞ୍ଚିବ, ବାସ୍ ଏକ୍ଜାକ୍ଟଲି, ହଁ, ଖବର ପହଞ୍ଚିବା ଦରକାର।
ଯେଉଁ ଟ୍ୟାଲେଣ୍ଟ ସ୍କାଉଟର ଅଛନ୍ତି, ଯେଉଁମାନେ ସ୍କାଉଟ୍ କରୁଛନ୍ତି IPL team ଗୁଡ଼ିକର, ସେମାନଙ୍କ ପାଖରେ ଖବର ପହଞ୍ଚିବା ଦରକାର।
ଏବଂ ସେମାନେ ହୁଏତ ଏମାନଙ୍କର ନାଁଟାକୁ କହିପାରନ୍ତି ଯେ ଆମର ୟାକୁ ରଖିଥିବା, ଏନି ଏମର୍ଜେନ୍ସିରେ ଆମକୁ ଖେଳେଇ ପାରିବା କି କ'ଣ, କାହିଁକିନା ଏମାନେ ଏତେ ବଡ଼ ପ୍ଲେୟାର ଏବେ ହେଇନାହାନ୍ତି ଯେଉଁଠିକି ହଠାତ୍ ଆମେ କହିଦେବା ଯେ ଗୋଟେ ଟିମ୍ରେ ଯାଇକି ପ୍ଲେଇଂ ଇଲେଭେନରେ ରହିଯିବେ।
ଆପଣ ଭାବୁଛନ୍ତି କି ଯେ ଯେହେତୁ ଓଡ଼ିଶା ଦଳ ଗତ ସିଜନରେ ମୁସ୍ତାକ ଅଲି ହେଉ ବା ବିଜୟ ହଜାରରେ ହେଉ ଗ୍ରୁପ୍ ପର୍ଯ୍ୟାୟରେ ହିଁ ରହିଗଲା, ଅନ୍ୟମାନଙ୍କର ରେକର୍ଡ଼ ଆସିବ ଆପଣଙ୍କ ସାମ୍ନାକୁ ଏବଂ ତା ସହିତ ଓଡ଼ିଆ ଖେଳାଳିମାନଙ୍କ ସାମ୍ନାକୁ ଆସିବ, ଯିଏ ପଚାରିବ ଆରେ ଇଏ ତ ନକଆଉଟ୍କୁ ଯାଇନାହାନ୍ତି, ଟି20ର ନକଆଉଟ୍କୁ ଯାଇନାହାନ୍ତି କି ବିଜୟ ହଜାରେ ନକଆଉଟ୍କୁ ଯାଇନାହାନ୍ତି, ଏମାନଙ୍କ ବିଷୟ କାହିଁ ଆମେ ନେବା? ଇଏ ମଧ୍ୟ ଏକ କଥା ହେଇପାରେ। ଟିମ୍ର ମଧ୍ୟ ପ୍ରଦର୍ଶନ ବି, ବ୍ୟକ୍ତିଗତ ପ୍ରଦର୍ଶନ ଏବଂ ଆପଣଙ୍କ ଟିମ୍ର ମଧ୍ୟ ପ୍ରଦର୍ଶନ ନିହାତି ଭାବେ କାଉଣ୍ଟ କରେ ଗୋଟେ ନିଲାମରେ ଜଣଙ୍କ ପାଖରେ ଆପଣ ସୁପାରିଶ କଲାବେଳେ।
ଏଜ୍ ଏ କ୍ରିକେଟର୍ ମୁଁ କହିବି ଯେ ଆପଣ ଟିମ୍ ଯଦି ଭଲ କରୁଛି ନା, ତା ଭିତରେ କିଛିଟା ମିଡ଼ିଓକର୍ ପରଫର୍ମର ବି ପାଇଯାଆନ୍ତି ଚାନ୍ସ, କିନ୍ତୁ ଯେତେବେଳେ ଦଳ ପ୍ରଦର୍ଶନ ଭଲ କରୁନି, କନସିଡରେସନକୁ ଆସୁନି।
କିନ୍ତୁ କଥା ହେଉଛି କ'ଣ, ଯେଉଁମାନେ ସିରିୟସ୍ ସିଲେକ୍ଟର କିମ୍ବା ଯେଉଁମାନେ କ୍ରିକେଟରେ ପୁରା ଜଡ଼ିତ ଅଛନ୍ତି, ମୁଁ କହିପାରିବିନି ସବୁ ସିଲେକ୍ଟର ଜଡ଼ିତ ଅଛନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ତା ଭିତରୁ କିଛି ଜଣ ଚାହିଁବେ ଯେ ଯେଉଁ ଟିମ୍ ଗୁଡ଼ାକୁ ଆମେ ଇଗ୍ନୋର କରିଛେ ତା ଭିତରେ ବି କିଛି ଟ୍ୟାଲେଣ୍ଟେଡ଼ ପ୍ଲେୟାର ଥିବେ, ସେଇ ଟ୍ୟାଲେଣ୍ଟ ସ୍କାଉଟମାନଙ୍କୁ କହିପାରନ୍ତି ସେଇମାନଙ୍କ ନାଁ ଗୋଟେ ଦୁଇଟା ଦିଅ। ତ ହୁଏତ ସେମାନଙ୍କୁ ଦେଖିକି ହୁଏତ ତାଙ୍କ ପରଫର୍ମାନ୍ସ ଟିକେ କମ୍ ଥିବ, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଥିବେ ଯେଉଁମାନେ କି ନଷ୍ଟ ନ ହୁଅନ୍ତୁ। ତ ଏତିକି ଭାବିବା ବି ଦରକାର ଗୋଟେ ସିଲେକ୍ଟରଙ୍କୁ ଯେ ଗୋଟେ ପ୍ଲେୟାରକୁ କେମିତି ଆମେ ନନ୍ ପରଫର୍ମାନ୍ସ ଟିମ୍ରୁ ବାହାର କରିକି ତାର ପରଫର୍ମାନ୍ସଟା ଆମେ ଦେଖେଇବା, ଏଇଟା ବହୁତ ଜରୁରୀ। ଏଇଟା ଟ୍ୟାଲେଣ୍ଟ ସ୍କାଉଟ୍ ବାଲା ଦେଖିବେ କିମ୍ବା ସିଲେକ୍ଟର ମାନେ ଦେଖିବେ କିମ୍ବା ଆଇପିଏଲ୍ରେ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି କିମ୍ବା ଯେଉଁମାନେ ବସିବେ ସିଲେକ୍ଟର, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ, କୋଚ୍ କିମ୍ବା ଇଏ, ସେମାନେ ବି ଜାଣିବା ଦରକାର। ତ ଏଇଟା ଯେଉଁ ପ୍ରକ୍ରିୟାଟା ହେଉଛି ଯେ ପ୍ରଦର୍ଶନ ଟିମ୍ର ଯଦି ନ ହେଉଛି, ନ୍ୟାଚୁରାଲି ଆମେ ଇଗ୍ନୋର ହେଇଯାଉଛେ।
ତା ଭିତରେ ଯେଉଁ 5 ଜଣ ଅଛନ୍ତି ସତ୍ୟରଂଜନ, ମୋର ଯାହା ମନକୁ ଆସୁଛି, ଯଦି କାହାର ସୁଯୋଗ ହେଇପାରେ 5 ଜଣଙ୍କ ଭିତରୁ, ଗୋଟେ ହେଉଛି ରାଜେଶ ମହାନ୍ତିଙ୍କ କଥା ଆସିପାରେ, ଯେହେତୁ ସେ ଗତଥର ଆଇପିଏଲ୍ରେ ମାହିଙ୍କ ଦଳରେ ସପୋର୍ଟ ବୋଲର ହିସାବରେ ବା ନେଟ୍ସ ବୋଲର ହିସାବରେ ଥିଲେ। ତା ସହିତ ଆସିପାରନ୍ତି ଅଭିଷେକ, ଯିଏକି ରାଜସ୍ଥାନ ପକ୍ଷରୁ ଖେଳିକି ଚମ୍ପିଆନ ମଧ୍ୟ ହେଇଛନ୍ତି, ସେ ମଧ୍ୟ ତାଙ୍କ ନାଁ ମଧ୍ୟ ରହିଛି, ଅଭିଷେକ ରାଉତଙ୍କ ନାଁ ମଧ୍ୟ ରହିଛି। ଏବଂ ଶୁଭ୍ରାଂଶୁ ଯେହେତୁ ଏଥରକ ଦୁଇଟି ଯାକ ଫର୍ମାଟ୍ରେ ଖୁବ୍ ଭଲ ବ୍ୟାଟିଂ କରିଛନ୍ତି, ତାଙ୍କ ନାଁ ଆସିପାରେ।
ପରଫର୍ମାନ୍ସ ଭଲ। ହଁ,
ମୋଟାମୋଟି ଭାବେ 3 ଜଣଙ୍କ ସମ୍ଭାବନା ହେଇପାରେ।
ଶୁଭ୍ରମ ସେନାପତିଙ୍କର ମୁଁ ଫାଷ୍ଟରୁ ହିଁ ଟିକେ ମାନେ ପ୍ଲସ୍ରେ ଅଛି ତାଙ୍କ ବିଷୟରେ, କାହିଁକିନା ତାଙ୍କ ନାଁ ବି ମାନେ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡିସ୍କସନ୍ ବି ରହୁଛି because of performance and ତାଙ୍କର ଯେଉଁଭଳିଆ କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ ସେଇଟା ରହୁଛି। ଆଉ ଅଭିଷେକ ରାଉତଙ୍କ କଥା ଯେଉଁ କହୁଛନ୍ତି, ସିଏ ହୁଏତ ଯଦି ଦରକାର ଥିବ ତାଙ୍କରି ସ୍ଲଟ୍ରେ କୌଣସି ଜାଗାରେ ଗୋଟେ କିଛି ଫିଟ୍ ଇନ୍ ହେଇଯାଇପାରେ, ତାହେଲେ ସେମିତି ନେଇ। ଆଇପିଏଲ୍ ଗୋଟେ ଏମିତି ଜିନିଷ, କିଛି ଜଣ ଅର୍ଡ଼ିନାରୀ ଆଉ ଅର୍ଡ଼ିନାରୀ ଷ୍ଟେଟ୍ରୁ ଯେଉଁମାନେ ପରଫର୍ମାନ୍ସ କରିନାହାନ୍ତି ସେଇଥିରୁ ବି କିଛି ପ୍ଲେୟାର ପାଇକି ସେମାନେ ଯେଉଁ ରିନ୍ୟୁମରେସନ୍ ଦିଅନ୍ତି ତାଠୁ ଅଧିକା ପରଫର୍ମାନ୍ସ ପାଆନ୍ତି। ଆଉ ଆଇପିଏଲ୍ର ଗେମ୍ର ସିଲେକ୍ସନ୍ କିମ୍ବା ତାଙ୍କ ଟିମ୍ର ସିଲେକ୍ସନ୍ରେ ସେଇଟା ହେଉଛି ଗୋଟେ ବଡ଼ କ୍ୟାଚ୍, ଯେଉଁଠି ଆପଣ ଅର୍ଡ଼ିନାରୀ ପ୍ଲେୟାରକୁ ନେଇକି ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ କରାଉଛନ୍ତି ଏବଂ ପେମେଣ୍ଟ ବି ବହୁତ କମ୍ ଦେଇଥିବେ। କିନ୍ତୁ ଗୋଟେ ଗୋଟେ ସ୍ଥାନରେ ଆପଣ କୋଟି କୋଟି ଟଙ୍କା ପେମେଣ୍ଟ ଦେଇଥିବେ, ସେଇ ସିଜନ୍ ସେ ପ୍ଲେୟାର କିଛି ପରଫର୍ମାନ୍ସ କରିପାରୁନି। So it's a total gambling. କିନ୍ତୁ ମୂଳ ମନ୍ତ୍ର ହେଉଛି ଯେଉଁ ପ୍ଲେୟାର ବି ପାଉଛନ୍ତି କିମ୍ବା ଯେଉଁ ପ୍ଲେୟାର ବି ଏଇ ବର୍ଷ ଯାଇଛନ୍ତି ଆର ବର୍ଷ ଯିବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ ଦରକାର। ମେନ୍ ହେଉଛି ଆଜିକା ଡେଟ୍ରେ ସବୁ କମ୍ୟୁନିକେସନ୍ ଇଜି, ଆପଣ 2 ମିନିଟ୍ରେ ଗୋଟେ ପ୍ଲେୟାରର ପରଫର୍ମାନ୍ସ ଏବଂ ଷ୍ଟାଟିଷ୍ଟିକ୍ସ ସବୁ ପାଇଯାଉଛନ୍ତି। ଏବଂ ତା ବିଷୟରେ ଯଦି ଓପିନିଅନ୍ ନେବାକୁ ଚାହୁଁଛନ୍ତି, ଗୋଟିଏ ଖାଲି ମାନେ ସୋସିଆଲ ଇଏରେ ପକାଇ ଦିଅନ୍ତୁ "How is this player?", ଆପଣ ସବୁ ଫିଡ଼ବ୍ୟାକ୍ ପାଇଯିବେ with performance. So selection of a player is not a big deal, କିନ୍ତୁ ମେଜର କଥା ହେଉଛି ସେ ପ୍ଲେୟାରଟା କେତେ ଟ୍ୟାଲେଣ୍ଟେଡ଼ ସେଇଟାକୁ ଜାଣିବା ଦରକାର,
ଏବଂ ଠିକ୍ ଅସଲ ଜାଗାରେ କେତେ ପରଫର୍ମ କରିଛନ୍ତି ଆପଣ।
ପରଫର୍ମ କରିଛନ୍ତି। ଆଉ ଧୈର୍ଯ୍ୟ ଭରା ଲାଇଫଷ୍ଟାଇଲ୍ ହେବା ଦରକାର। ମାନେ ଖାଲି ମୁଁ ଯାଇକି ଖେଳିଦେବି କ୍ରିକେଟ, କ'ଣ ଆଚିଭ୍ କରିଦେବି ସେମିତି ନାହିଁ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏଇଥର ସିଲେକ୍ସନ୍ ହେଇନି, ଆରଥର ହେଇପାରେ, କିନ୍ତୁ ମୋର ପରଫର୍ମାନ୍ସ, ମୋର ପ୍ରାକ୍ଟିସ୍, ମୋର ହାର୍ଡ଼ୱାର୍କ ସେଇଟା କଣ୍ଟିନ୍ୟୁଅସ୍ ରହିବା ଦରକାର, ଯେଉଁଟାକି ମୁଁ ଦେଖୁଛି ଏଇ ଜେନେରେସନ୍ରେ ବହୁତ ଲ୍ୟାକ୍ କରୁଛି। ପରଫର୍ମାନ୍ସ ନହେଲା କିମ୍ବା ସିଲେକ୍ସନ୍ ନହେଲା, ସଟ୍କିନା ସେମାନେ ମାନେ ଗୋଟେ ଡିମୋରାଲାଇଜ୍ ହେଇଯାଉଛନ୍ତି। ଆମର ଏମିତି ପୁରୁଣା ଦିନରେ କେତେ ସିଲେକ୍ସନ୍ କଟିଛେ, କେତେ ଡ୍ରପ୍ ଆଉଟ୍ ହେଇଛନ୍ତି, ବଟ୍ ଷ୍ଟିଲ୍ ଟ୍ରାଏ କରନ୍ତି ଯେ ଆର ବର୍ଷ ମୁଁ ଆଉଥରେ ଖେଳିବି। ତ ଏଇ ଯେଉଁ ମୋଟିଭେସନଟା ନ ରହିଲେ ଆପଣ ଗୋଟେ ବଡ଼ ପ୍ଲେୟାର ହେବା ଟିକେ କଷ୍ଟ।
ଏଥର ଗୋଟେ ବିଶେଷ ଦିଗ ମୁଁ ଦେଖୁଛି ଆଇପିଏଲ୍ ନିଲାମରେ, ଆପଣଙ୍କ ପ୍ରତିକ୍ରିୟା ଚାହିଁବି ଯେ ସାରା ପୃଥିବୀର ଖେଳାଳିମାନେ ଆଇପିଏଲ୍ କେମିତି ସାମିଲ ହେବେ, ପ୍ରଚାର ଅଛି, ଅର୍ଥ ତ ଅଛି, ତା ସହିତ ପ୍ରଚାର ଅଛି, ଟିଭିରେ ଆପଣ ଦେଖିବେ, ରାତାରାତି ଆପଣ ଷ୍ଟାର ହେଇଯିବେ। ଭୁଟାନର ଖେଳାଳି, ଭୁଟାନର କ୍ରିକେଟ ଧାରାରେ ଭୁଟାନର ନାଁ ନଥିଲା ବେଳେ ଭୁଟାନର ଜଣେ କ୍ରିକେଟର ରେଜିଷ୍ଟର କରିଛନ୍ତି ତାଙ୍କ ନାଁ, ନେପାଳର ଖେଳାଳି, ଆଫ୍ରିକାର ବହୁ ଦେଶର ଖେଳାଳି ରେଜିଷ୍ଟର କରିଛନ୍ତି, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ତ ଛାଡ଼ନ୍ତୁ ଅଧିକ ସେମାନେ, ଏବଂ ୱେଷ୍ଟଇଣ୍ଡିଜର ଖେଳାଳି। ମାନେ ଭୁଟାନ ଯେଉଁମାନେ କ୍ରିକେଟର ତାଙ୍କ ଟିମ୍ର ନାଁ ନ୍ୟାସନାଲ୍ ଟିମ୍ର କିଛି ନାହିଁ, ସିଏ ତାର ଖେଳାଳିମାନେ ମଧ୍ୟ ଆଇପିଏଲ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି।
ଏସବୁ
ଇଏ ଭାବୁନାହାନ୍ତି ଗୋଟେ କ୍ରିକେଟର ମଧ୍ୟ ଏକ ବିଜୟ ବା କ୍ରିକେଟର ଗୋଟେ ପ୍ରସାର କଥା ମଧ୍ୟ ଆଇପିଏଲ୍ କରୁଛି ବିଶ୍ୱରେ?
ଆଇପିଏଲ୍ର ଯେଉଁ ଫର୍ମାଟ୍ ଆଉ ଯେଉଁ ଭଳିଆ ଏଣ୍ଟରଟେନମେଣ୍ଟରୁ ଷ୍ଟାର୍ଟ ହେଇଥିଲା ଏବଂ ଯେଉଁ ଭଳିଆ ସବୁ ଜିନିଷ, ମିଡ଼ିଆ ହଉ, ଟିଭି ଆଡ଼ଭର୍ଟାଇଜମେଣ୍ଟ ହଉ, ସବୁ କ୍ଷେତ୍ରରେ ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିଯାଉଛି। ପ୍ରଦର୍ଶନ ନ କରିକି ଟିମ୍ ସାଙ୍ଗରେ ରହିକି ବି ଆପଣ ଧରନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସାଙ୍ଗରେ ଅଛନ୍ତି, ତା ସାଙ୍ଗରେ ଯେଉଁମାନେ ମ୍ୟାଚ୍ ବି କିଛି ଖେଳୁନାହାନ୍ତି ସେମାନେ ବି ଗୋଟେ ଗୋଟେ ବଡ଼ ବଡ଼ ଦିଗ୍ଗଜ ସେଲିବ୍ରିଟି ହେଇଯାଉଛନ୍ତି। ଏଇସବୁ ଦେଖିଲା ପରେ ବାହାର ଦେଶରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର ବି ସେତିକି ମନିଟାରୀ ବେନିଫିଟ୍ ବି ନାହିଁ କ୍ରିକେଟରୁ ଏବଂ ସେତେ ଆପଣଙ୍କ ଏକ୍ସପୋଜର୍ ବି ନାହିଁ କୌଣସି ମିଡ଼ିଆରେ ବି। କିନ୍ତୁ ଆଇପିଏଲ୍ ଗୋଟେ ପ୍ଲାଟଫର୍ମ, ଆପଣ ଯେମିତି କହିଲେ ଭୁଟାନରୁ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, because ସମସ୍ତଙ୍କୁ ଦରକାର ସକ୍ସେସ୍, ସମସ୍ତଙ୍କୁ ଦରକାର ଗୋଟେ ଲାଇମ୍ ଲାଇଟ୍। ଆଉ ଯେତେବେଳେ ଏତେ ଭଲ ଖେଳୁଛନ୍ତି, ନିଶ୍ଚିତ ଭାବେ ଚାହୁଁଛନ୍ତି ଯେ ଆମେ ସେଇ 900 ପ୍ଲେୟାରଙ୍କ ଭିତରେ ଆସିକି ଗୋଟେ ଚର୍ଚ୍ଚାର ବିଷୟ ହଉ, ଆଟଲିଷ୍ଟ ସେତିକି ତ ସମସ୍ତେ ଜାଣିବେ। ସୋ ମୋ କହିବା କଥା, ଏଇ ଆଇପିଏଲ୍ର ଯେଉଁ ଫର୍ମାଟ୍ ହେଇଛି କିମ୍ବା ଆଇପିଏଲ୍ର ଯେଉଁ ଭଳିଆ ଗୋଟେ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି, ପୃଥିବୀ ସାରାର ପ୍ଲେୟାର, ଆପଣଙ୍କର ଇଂଲଣ୍ଡ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଯାହାକୁ ବି କୁହନ୍ତୁ, ଆଇପିଏଲ୍ କହିଲେ ଗୋଟେ ଅଲଗା ଇଏ। ଆପଣ ଆସେସ୍ କଥା ଯଦି କଥା ହେବେ, ଆସେସ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆର ଯେଉଁ ଝଗଡ଼ାର ଗୋଟେ ରହିଛି କେତେ ଶହ ବର୍ଷ ପରମ୍ପରା, ସେଇଟା କମିଗଲାଣି।
ପରମ୍ପରା ରହିଛି।
Because ସମସ୍ତେ ଆଇପିଏଲ୍ରେ ମିଶିକି ଫ୍ରେଣ୍ଡସିପ୍ଟା ଏମିତି ଗୋଟେ ହେଇଯାଇଛି, ଆପଣଙ୍କର ଯେଉଁ ଗୋଟେ ପାଟିତୁଣ୍ଡ ହେବା କିମ୍ବା ଗୋଟେ ମଇଦାନ ଉପରେ ଗରମ ଭାବ ରହିବା କଥା, ସେ ଜିନିଷ ପୁରା ଆପଣ ଦେଖିବେ ବହୁତ ଡ୍ରାଷ୍ଟିକାଲି କମିଯାଇଛି। ଏଇଟା because of IPL. Because ଆପଣ ଯେତେବେଳେ ଦୁଇ ଜଣ ମିଶିକି ଗୋଟିଏ ଦଳରେ ଖେଳୁଛନ୍ତି, ଏବେ ହଠାତ୍ ଆସିକି ଆପଣ କେମିତି ଗୋଟେ ଇଏ କରିବେ?
ଆଉ ଗୋଟେ ପ୍ରତିକ୍ରିୟା ସତ୍ୟରଂଜନ ବାବୁ, ଆପଣ ଖେଳିଛନ୍ତି ସୌରଭ ଗାଙ୍ଗୁଲିଙ୍କ ସହିତ, ଯେ ଭାରତୀୟ କ୍ରିକେଟ ବୋର୍ଡ଼ର ଏବେ ସଭାପତି। ଏଇ ଯେଉଁ ପୁରା ଘଟଣାକ୍ରମ ବିରାଟ କୋହଲିଙ୍କୁ ନେଇକି ଯେଉଁ ପ୍ରକାର ଅବସ୍ଥା ହେଲା, ଯେଉଁ ପ୍ରକାର ଭାବରେ ସେ କହିଲେ ମୁଁ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିଦେବି, ଯେଉଁ ପ୍ରକାର କଥା ସେ କହିଲେ ମୋତେ ଦିନିକିଆ ଦଳରୁ ବିଦା କରିବାର କଥା 90 ମିନିଟ୍ ଆଗରୁ ମୋତେ କୁହାଗଲା, ଆପଣ ଭାବୁନାହାନ୍ତି କି ଏ କଥାଟାକୁ ଟିକେ ଠିକ୍ ଠିକଣା ଭାବେ ହ୍ୟାଣ୍ଡେଲ୍ କରାଯାଇ ପାରିଥାନ୍ତା? ଇଏ ଯେମିତି ବଜାରରେ ହାଟରେ ଯେମିତି ବୁଲିଲା, ଯେଉଁ ପ୍ରକାର ଭାବରେ ଗୋଟେ ଟକ୍କରର ସ୍ଥିତି ସୃଷ୍ଟି ହେଲା, ବିରାଟ ଯାହା କହିଲେ ସେ ସିଧାସଳଖ ସୌରଭଙ୍କୁ ଟାର୍ଗେଟ୍ କଲା ଭଳିଆ କଥା ଥିଲା, ଚେତନ ଶର୍ମା ଯିଏକି ଚିଫ୍ ସିଲେକ୍ଟର ସିଏ ଯେଉଁ କଥା କହିଲେ ସେ ସିଧାସଳଖ ବିରାଟଙ୍କୁ ଟାର୍ଗେଟ୍ କଲା ଭଳିଆ କଥା ଥିଲା, ୟାକୁ ଟିକେ ବେଟର ହ୍ୟାଣ୍ଡେଲ୍ କରାଯାଇ ପାରିଥାନ୍ତା।
ଏ ଜାଗାରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୁଁ ବହୁତ ଗର୍ବିତ ଯେ ସଚିନ ତେନ୍ଦୁଲକରଙ୍କ ଟାଇମ୍ରେ ମୁଁ କ୍ରିକେଟ୍ ଖେଳିଛି ଆଉ ସଚିନ ତେନ୍ଦୁଲକରଙ୍କର ପୁରା 24 ବର୍ଷ କ୍ରିକେଟ୍ ଦେଖିଛି। ଆପଣ କୁହନ୍ତୁ, ସଚିନ ତେନ୍ଦୁଲକରଙ୍କ ବିଷୟରେ 24 ବର୍ଷ ଭିତରେ ତାଙ୍କ କ୍ରିକେଟିଂ କ୍ୟାରିୟରରେ କେତେ କଣ୍ଟ୍ରୋଭର୍ସି ଅଛି? ପ୍ରଥମ କଥା ମୁଁ ଆନାଲାଇଜ୍ ସେଇଠୁ କରୁଛି। ଦ୍ୱିତୀୟ କଥା ହେଉଛି, ମୁଁ କହିବି ଏଇଠି ବିରାଟ କୋହଲିଙ୍କର ଏଇଥିଲାଗି ଭୁଲ, ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍। ତାଙ୍କର ଫୋକସ୍ ହେଉଛି କ୍ରିକେଟ୍ ଏବଂ ତାଙ୍କ ବ୍ୟାଟିଂ, ଆଉ କିଛି ନାହିଁ। କିନ୍ତୁ ଏଇସବୁ ଜିନିଷ ଯଦି କଥା ଉଠୁଛି, ନିଶ୍ଚିତ ଭାବେ ଦୁଇ ପଟ ଆଡ଼ୁ ଭୁଲ କିଛି ନା କିଛି ଥିବ। ଧରନ୍ତୁ ସିଏ ଗୋଟେ କିଛି ଆରୋପ ଦେଲେ, ସୌରଭ ଗାଙ୍ଗୁଲି କିଛି ଗୋଟେ କମେଣ୍ଟ ଦେଲେ, ଏଭଳିଆ ହେଇକି ହେଇଛି। କିନ୍ତୁ ବିରାଟ କୋହଲିଙ୍କ ଜାଗାରେ ତାଙ୍କର ଯେଉଁ ରୋଲ୍, ସେ ସେଇ ରୋଲ୍ରୁ ଟିକେ ଡେଭିଏଟ୍ ହେଇଛନ୍ତି। କିଛି ଦରକାର ନାହିଁ ଆମର। ତମେ ବିରାଟ କୋହଲି ହେଉଛନ୍ତି one of the best batsman and ସବୁଠୁ ଟ୍ୟାଲେଣ୍ଟେଡ଼ ବ୍ୟାଟ୍ସମ୍ୟାନ୍, କିନ୍ତୁ ଆପଣ ବିଗତ କିଛି ସିରିଜ୍ ଯଦି ଦେଖିବେ, ତାଙ୍କ ପରଫର୍ମାନ୍ସ ବିରାଟ କୋହଲି ଭଳିଆ ନୁହଁ, ଜଷ୍ଟ ଗୋଟେ ଭଲ Indian batsman, middle order batsman ଭଳିଆ ଅଛି। କିନ୍ତୁ ବିରାଟ କୋହଲି କହିଲେ ଆମେ ରିକି ପଣ୍ଟିଂ, ସଚିନ ତେନ୍ଦୁଲକର ଏମାନଙ୍କୁ ଭାବୁଛେ। ତ ତାଙ୍କ ଲେବୁଲକୁ ଯେତେବେଳେ ଯିବାକୁ ଅଛି, ଏଇସବୁରୁ ଦୂରେଇକି ରହିବାକୁ ପଡ଼ିବ। ଏବଂ ସୌରଭ ଗାଙ୍ଗୁଲି ଆଜ୍ ଏ ପ୍ରେସିଡେଣ୍ଟ ହୁଅନ୍ତୁ, ବିସିସିଆଇର ଚିଫ୍ ହୁଅନ୍ତୁ, ତାଙ୍କର ବି ବହୁତ ଜିନିଷ ଅଛି ଯେଉଁଟାକି ସେ କମ୍ୟୁନିକେଟ୍ କରିଛନ୍ତି ଏବଂ ସିଏ ଅଫିସିଆଲି କହିଲା ପରେ ତାପରେ କ୍ୟାପ୍ଟେନଙ୍କର କିଛି ଗୋଟେ ମତ କିମ୍ବା ବିରାଟ କୋହଲିଙ୍କର ଆଉ ଗୋଟେ କାଉଣ୍ଟର ଷ୍ଟେଟମେଣ୍ଟ, ଏଗୁଡ଼ା ଶୋଭା ଦେଉନି। ଏବଂ ଏଜ୍ ଏ କ୍ରିକେଟର ମୁଁ କହିବି ଏସବୁରୁ ଦୂରେଇକି ରହିବା ଦରକାର, ଯେଉଁଟାକି ମହେନ୍ଦ୍ର ସିଂ ଧୋନି ବଢ଼ିଆ କରୁଥିଲେ, ସଚିନ ତେନ୍ଦୁଲକର ତ ପୁରା ବଢ଼ିଆ, କାହିଁକିନା ସେ କୌଣସି କଣ୍ଟ୍ରୋଭର୍ସିରେ ପସନ୍ଦ। ଏଇ ଜିନିଷ ଗୁଡ଼ା ବିରାଟ କୋହଲିଙ୍କର ଟିକେ।
କିନ୍ତୁ ଆପଣ ଭାବୁନାହାନ୍ତି କି ସତ୍ୟରଞ୍ଜନ, ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଆମେ ଟେଷ୍ଟ ସିରିଜ୍ ଜିତିନେ, ଆଜି ପର୍ଯ୍ୟନ୍ତ ଜିତିନେ, ଦଳ ଯେତେବେଳେ ଡିସେମ୍ବର ମାସରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିକି 1-0 ଆଗେଇଥିଲା ଏବଂ ଡିସେମ୍ବର 31ରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ଯାଉଥିଲା, ଦ୍ୱିତୀୟ ଟେଷ୍ଟ ଖେଳିବା ପାଇଁ ଯାଉଥିଲା, ଠିକ୍ ତା ସେହି ସମୟରେ ଚେତନ ଶର୍ମା ମୁଖ୍ୟ ସିଲେକ୍ଟର ଯେଉଁ ପ୍ରକାର ବୟାନ ଦେଲେ ଦିନିକିଆ ଦଳ ଘୋଷଣା କଲାବେଳେ, ସେ ସିଧାସଳଖ ତାଙ୍କ କଥା କୁହାଇଦେଲା ବା ବୁଝେଇଲା ଭଳିଆ ହେଲା ଯେ ବିରାଟ ଯାହା ଯାହା କହିଛନ୍ତି ତାଙ୍କ ଭର୍ଚୁଆଲ ପ୍ରେସ୍ କନଫରେନ୍ସରେ ସେ ମିଛୁଆ ଥିଲେ, ମୁଁ ସବୁ ଜିନିଷ ଆମେ କହିଛୁ। ଆପଣ ଭାବୁନାହାନ୍ତି କି ଟିମ୍ 1-0ରେ ଥିଲାବେଳେ ଆମେ ଗୋଟେ ଐତିହାସିକ ସିରିଜ୍ ବିଜୟ ଆଡ଼କୁ ସମ୍ଭାବନା ଥିଲାବେଳେ ଏଟାକୁ ଟିକେ ସେଇ ସମୟରେ ନ କହିକି ଯଦି ପରେ କହିଥାନ୍ତେ, ବର୍ତ୍ତମାନ ଯେମିତି ଶ୍ରୀଲଙ୍କା ସିରିଜ୍ ଆରମ୍ଭ ହେବାକୁ ଅଛି ବା ୱେଷ୍ଟଇଣ୍ଡିଜ୍ ସିରିଜ୍ ଆରମ୍ଭ ହେବାକୁ ଅଛି, ସେତେବେଳେ କହିଥିଲେ, ଗ୍ୟାପ୍ରେ କହିଥିଲେ ବେଟର୍ ହେଇଥାନ୍ତା। ସେ ଟାଇମିଂଟା ଚେତନ ଶର୍ମାଙ୍କର ଭୁଲ ଥିଲା।
କିଛିଟା ସମୟରେ କିଛିଟା ଷ୍ଟେଟମେଣ୍ଟ ନ୍ୟାଚୁରାଲି ଆମକୁ ମାନେ କହିବା କଥା ନୁହଁ, କାହିଁକିନା ସେଇଟାକୁ ଯେଉଁ କହନ୍ତି ସିଚୁଏସନାଲ୍ ହ୍ୟାଣ୍ଡଲିଂ କରିବାଟା, ଆପଣ ସିଚୁଏସନ୍ ଦେଖିକି, ମୌକା ଦେଖିକି ଆପଣ ହ୍ୟାଣ୍ଡେଲ୍ କରିବା କଥା। ଏବଂ ଏତେ ବଡ଼ ଏକ୍ସପିରିଏନ୍ସ ପ୍ଲେୟାର ହେଇକି, କାହିଁକିନା ସେଇଥିରେ ଗୋଟିଏ ଜିନିଷ ରହୁଛି, ଇଣ୍ଡିଆନ୍ ଟିମ୍ ଉପରେ ବି ଇଫେକ୍ଟ ପଡ଼ୁଛି। ଦର୍ଶକ ଆମେ କିମ୍ବା ବାହାରେ ଅଛେ ଆମେ, ଆମକୁ ଯଦି ଖରାପ ଲାଗୁଛି, ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଉପରେ ବି ଇଫେକ୍ଟ ପଡ଼ୁଛି। ଆଉ ସେଇଟାକୁ ଚେତନ ଶର୍ମାଙ୍କର ଯାହା ବି ଷ୍ଟେଟମେଣ୍ଟ ହେଉ କିମ୍ବା ବିରାଟ କୋହଲିଙ୍କର କ'ଣ ବି ରିଭର୍ଟ ବ୍ୟାକ୍ ହେଉ, ଏସବୁ ଜିନିଷ ଗୁଡ଼ା କିଛି ଗୋଟେ କାଉଣ୍ଟର କରିବା କଥା ନୁହଁ ମୋ ମତରେ। ଏବଂ ଖାଲି ଟାଇମ୍ରେ ଏଇଥିରେ ବହୁତ ଜିନିଷ ଆସିଯାଉଛି, ନିଜର ଇଗୋ ଗୋଟେ ଆସିଯାଉଛି, ମୁଁ ବି ଇଣ୍ଡିଆ ଖେଳିଛି, ମୁଁ ବି ଗୋଟେ ପୁରୁଣା ପ୍ଲେୟାର, ଏଇ ଯେଉଁ ଜିନିଷଟା ରହିଯାଏ ଏଇଟା ଆମକୁ ଦୂରେଇବାକୁ ପଡ଼ିବ। ବଡ଼ ହିସାବରେ ଆମକୁ ବହୁତ ଜିନିଷ ମ୍ୟାନେଜ୍ କରିବା କଥା, କିନ୍ତୁ କିଛି ନା କିଛି ଜାଗାରେ ଆମେ କହିପାରିବା, ସମସ୍ତେ ଜାଣିପାରୁଛନ୍ତି କେଉଁଠି ଭୁଲଟା ରହୁଛି, କିନ୍ତୁ ସେଇଟାକୁ ସମସ୍ତେ ବି କହିପାରୁନାହାନ୍ତି। ଆଉ ଯିଏ କହୁଛି ଭାବୁଛି ମୁଁ ବହୁତ କିଛି ରାଇଟ୍ କଥା କହୁଛି।
ସତ୍ୟରଂଜନ, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତି ହେବାର କଥା ରହିଛି ବିରାଟ ଛାଡ଼ିବା ପରେ, କିଏ ହେବେ ଆପଣ ଭାବୁଛନ୍ତି? ରୋହିତ ଶର୍ମା, ରାହୁଲ, ପନ୍ତ ନା ବୁମରା?
କେ ଏଲ୍ ରାହୁଲଙ୍କ ଉପରେ ମୋର ବହୁତ ଇଏ, ଆଉ next Rishabh Pant, then Rohit Sharma, then Bumrah. Because K L Rahul is a cool, ମାନେ ବହୁତ କୁଲ୍ ପିଲା ଏବଂ ତାଙ୍କର ଦକ୍ଷତା ବି ଲାଗୁଛି। ରିଷଭ ପନ୍ତ ଯେହେତୁ ଭଲ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ସେ ବି କିଛିଟା ଇଏ ଦେଖେଇଛନ୍ତି, ମୋତେ ଲାଗୁଛି କେ ଏଲ୍ ରାହୁଲଙ୍କୁ ପ୍ରାୟୋରିଟି ଦେବେ। ଆଉ ରୋହିତ ଶର୍ମା ତ ଥିଲେ ଏବଂ ତାଙ୍କ ପାଇଁ ବହୁତ ଜଣ ବି କହିପାରନ୍ତି, କିନ୍ତୁ କେ ଏଲ୍ ରାହୁଲ ଫାର୍ଷ୍ଟ ଚଏସ୍।
ଧନ୍ୟବାଦ ସତ୍ୟରଂଜନ, ସମୟ ଦେଇ ଆମ ସହିତ କଥା ହେଇଥିବାରୁ। ଖେଳକଥାରେ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଥରେ ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା, ଭେଟିବା ଏବଂ କରିବା କାର୍ଯ୍ୟକ୍ରମ। ନମସ୍କାର।